ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତପ୍ତପାଣି ପର୍ଯ୍ୟଟନସ୍ଥଳୀ ନିକଟ କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସଙ୍ଗୀତା ପ୍ରଧାନ। କେନାଲରୁ ଦୁର୍ଗନ୍ଧ ହେଉଥିବାରୁ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ କରୁଛି। ମୃତ ଯୁବତୀ 4 ଦିନ ହେଲା ନିଖୋଜ ଥିବା ନେଇ ପୂର୍ବରୁ ଥାନାରେ ମାମଲା ରୁଜୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୁବତୀ ଜଣକ 3 ବର୍ଷ ପୂର୍ବେ ନରସିଂହଗଡ଼ରେ ବିବାହ କରିଥିଲେ। ପରେ ବିବାହ ବିଚ୍ଛେଦ ଘଟିଥିଲା। ଗତ 4 ଦିନ ତଳେ ଜଣେ ସମ୍ପର୍କୀୟଙ୍କୁ ଭଲ ପାଇବା ସହ ଘରର ସମସ୍ତ ସୁନା ଗହଣା, ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ ଯୁବତୀ। ଏନେଇ ଥାନାରେ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ କେନାଲରୁ ଝିଅର ମୃତଦେହ ମିଳିବା ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଝିଅକୁ ହତ୍ୟା କରିବା ସହିତ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
4 ଦିନ ହେଲା ସାର୍ ନିଖୋଜ ଅଛି। ନିଖୋଜ ଥିଲା, ଘରୁ ସୁନା ରୂପା କ'ଣ କ'ଣ ଧରିକିରି ଯାଇଛି। ବଡ଼ ଭାଇନା ମୋତେ କହିନି ଆହୁରି। ହେଲେ ସେ ସିନ୍ଦରପୁରର ଗୋଟେ ପିଲା ନେଇଯାଇଛି ତାକୁ, ସେ ଘରର ବନ୍ଧୁବାନ୍ଧବ। ମୁଁ ଆକ୍ଚୁଆଲି ତାକୁ ରେପ୍ ଆଣ୍ଡ ମର୍ଡ଼ର କରି ସବୁ ସୁନା ରୂପା ନେଇଯାଇଛି ସାର୍। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ଝିଅ ଆଣିକିରି ଜଙ୍ଗଲ ଭିତରେ ମର୍ଡ଼ର କରିଦେଇକି ପଳେଇଛି।
ପୁଅଟାକୁ ଜାଣିଛନ୍ତି ସବୁ। ପୁଅଟାକୁ ଜାଣିକି ସେ ପୁଅ 12ଟା ବେଳକୁ ସୁନା ରୂପା ଫୁଣି ସବୁ ଘରେ ଆଣିମିଲା, ଘିନା ଆଣିମିଲା। ମୁଁ ତତେ ରଖିବି ବେଲା। ସେ ପୁଅ ପିଲା ପୁଣି ସିନ୍ଦରପୁର ପୁଅଟା ବେଲେ, ମୁଁ ତତେ ରଖିବି, ସବୁ ସୁନା ରୂପା ଯାହା ଅଛି ତମ ସାନ ଭଉଣୀରେ ତୋ ମାର ସବୁ ଧରି ପଳେଇବା ବେଲେ। ଗୁରୁବାର ଦିନ 12ଟା ବେଳକୁ ଦିନରେ ପଳେଇଲା।